ଚାଉଳ ଆବାସ ଯୋଜନା, ଚାଉଳ ଆବାସ, ଏ ଚାଉଳ ଆବାସରେ ସାଧାରଣ ଲୋକ ଜାଣିନଥିଲେ ଏ ଚାଉଳଟା ଦଉଛି କିଏ। ଏଇଟା କଂଗ୍ରେସ ସରକାର ଆରମ୍ଭ ହୋଇଥିଲା ଉପା ସରକାର ସମୟରେ। ନବୀନ ବାବୁ କହିଲେ ମୁଁ ଦେଇଛି ବୋଲି କହୁଥିଲେ। ଏବେ ଯେତେବେଳେ ବିଜେପି ସରକାର 5 କେଜି କାଟିଦେଲା, ବିଜେପି କାଟିଲା ବୋଲି କହୁଛନ୍ତି। ବାସ୍ତବ କ୍ଷେତ୍ରରେ ବିଜେପି 5 କେଜି ଚାଉଳ କାଟିଛି ଗରିବ ଲୋକମାନଙ୍କର, ଏଇଟା ସତ୍ୟ। ଆବାସ ଯୋଜନା, ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି, ଆମେ ଇନ୍ଦିରା ଆବାସ କହୁଛୁ। ସେ ଇନ୍ଦିରା ଆବାସ ଯୋଜନାକୁ ଦୀର୍ଘ 3 ବର୍ଷ ହେଇଗଲା କେନ୍ଦ୍ର ସରକାର ଦେଇନି। 3 ବର୍ଷ ହେଲା କେନ୍ଦ୍ର ସରକାର ଦେଇନି। କୋଉମାନେ ପାଇଥାନ୍ତେ? ପାଇଥାନ୍ତେ ଗାଁର ଗରିବ ଲୋକ ପାଇଥାନ୍ତେ। ରାଜନୀତିରେ ଏ ଯୋଉ ରାଜନୀତି କରୁଛନ୍ତି, ଇଆଡ଼େ ବେକକୁ, ବିଜେଡିର ବେକକୁ ଚିପି ବୋଲି ବିଜେପି ଯୋଉ ଚେଷ୍ଟା କରୁଛି, ଇଏ ସାଧାରଣ ଜନତାଙ୍କର ଇନ୍ଦିରା ଆବାସ କାଟୁଛି ଆଉ ଚାଉଳ କାଟୁଛି। ଲୋକ କେବେ ବିଜେପି କ୍ଷମା ଦେବେନି। ତମେ ଚାଉଳ ଦିଅ, ତମେ ଇନ୍ଦିରା ଆବାସ ଦିଅ, କୁହ ଯେ ଆମେ ଦଉଛୁ, ଆମେ ଗ୍ରହଣ କରିବୁ। କଂଗ୍ରେସ କହିପାରିଲାନି। ଇଏ କଂଗ୍ରେସ ସମୟରେ ଯୋଜନା ଆରମ୍ଭ ହେଇଛି, ଇଏ ତ ଆଜିକାଲିର ଯୋଜନା ନୁହଁ, ଇଏ କଂଗ୍ରେସ ସରକାରରୁ ଆରମ୍ଭ ହେଇଛି। ତମେ ଏକଥା ଆମେ କହୁଛୁ ଯେ ଏଇଟା କଂଗ୍ରେସରୁ ଆରମ୍ଭ ହେଇଛି। ଯିଏ ସରକାର ଆସିବ ସିଏ ଦବ। ଇଏ କା ବାପ ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଲୋକ ଟ୍ୟାକ୍ସରେ ଯୋଜନା। ଏ ଲଣ୍ଡନରେ କ'ଣ ବାହାର କରିବେ, ଫରେନରେ କ'ଣ ବାହାର କରିବେ, ଫ୍ରାନ୍ସରେ କ'ଣ ବାହାର କରିବେ, ଆଇଲାଣ୍ଡ, ଥାଇଲାଣ୍ଡ, ମାଇଲାଣ୍ଡ ଯେତେ ଅଛି ସେଇଟା ପେପରରେ ବାହାର କରିବାଟା ବଡ଼ କଥା ନାହିଁ। ସାଧାରଣ ଜନତାଙ୍କ ପାଖରେ କିଏ ପହଞ୍ଚୁଛି, କିଏ ଲୋକଙ୍କ ପାଇଁ କିଛି କରିଛି, ଲୋକ ସେତେବେଳେ ଚିନ୍ତା। ଗାନ୍ଧୀଙ୍କ ପଦଯାତ୍ରାରେ ଲୋକ ବିଜେପି ସଫା ହେଇଛି। ସେଇଥିପାଇଁ ଏବେ ତ ଆଦାନୀ ଆମ୍ବାନୀ କଥା ଉଠୁଛି। ଏ ଆଦାନୀ ଆମ୍ବାନୀ କଥାରେ ସେମାନେ ବିବ୍ରତ ହେଇଯାଇଛନ୍ତି, ଯାହାଦ୍ୱାରା କି ଏକଥା ବିଭିନ୍ନ ପତ୍ର ପତ୍ରିକାରେ ବାହାର କରୁଛନ୍ତି। ଏଇଠି ଜଣେ, ମୁଁ କାଲି ଏକଥା କହିଛି ଏବଂ ମୁଁ ଡିଜିଙ୍କ ସହିତ ବି ଆଲୋଚନା କରିବି, ଯଦ୍ୱାରା କି ଯେଉଁ ଗୋଟେ ଗରିବ ଗୋଟେ ଲୋକର ହାଇକୋର୍ଟ ଅର୍ଡରକୁ ରାଜ୍ୟର ପୋଲିସ ବିଭାଗ ମାନୁନି, ତା ଅର୍ଥ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି, ଘରୋଇ ବିଭାଗ ମାନୁନି। ଯାହାଦ୍ୱାରା କି ଘରୋଇ ବିଭାଗ ଯେ ହାଇକୋର୍ଟ କଥାକୁ ମାନିବନି, ଗଣତନ୍ତ୍ର ଆସିଲା କୋଉଠୁ? ଗଣତନ୍ତ୍ର ରହିଲା କୋଉଠି? ଗଣତନ୍ତ୍ରକୁ ଯଦି ହତ୍ୟା କିଏ କରୁଛି, ତାହେଲେ ସରକାର ହତ୍ୟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଘରୋଇ ବିଭାଗକୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଯେଉଁମାନେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଗିରଫ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।